ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଅଭିନେତା ଅଛନ୍ତି, ଯେଉଁ ଅଭିନେତାକୁ ଆପଣ ସିରିଏଲରେ ବହୁତ ଭଲ ପାଇବା ଦେଇଥିଲେ ଏବଂ ସେଇ ଭଲ ପାଇବାକୁ ଆଉ ଗୋଟେ ଷ୍ଟେପ୍ ସେ ଆଗକୁ ନେଲେ ଏବଂ ବର୍ତ୍ତମାନ ଯାତ୍ରା ମଞ୍ଚରେ ହାଇଦର ପୁରା ଏକଦମ ସେ ସମସ୍ତଙ୍କର ଦମଦାର ଆକ୍ଟିଂ ଦେଖାଉଛନ୍ତି ଏବଂ ସମସ୍ତଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି ନିଜର ଦମଦାର ଅଭିନୟ ମାଧ୍ୟମରେ,
ସିରିଏଲ ଏବଂ ଯାତ୍ରା କୋଉଠି ନା କୋଉଠି ବର୍ତ୍ତମାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଗଲାଣି। ବର୍ତ୍ତମାନ ସବୁ ଆର୍ଟିଷ୍ଟ ମାନେ ଚାହୁଁଛନ୍ତି କି ଲାଇଭ୍ ଅଡ଼ିଏନ୍ସଙ୍କର ଲାଇଭ୍ର ମଜା ନେବା ଏବଂ ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ପାଇଁ ଆକ୍ଟିଂର ନୂଆ ଗୋଟେ ଫଣ୍ଡା ଆଉ ଫର୍ମୁଲା ଆଣିବା, ଦର୍ଶକମାନଙ୍କ ପାଖରେ ପହଞ୍ଚି ସେଇଠି କେତେବେଳେ ଗାଳି, କେତେବେଳେ ତାଳି, କେତେବେଳେ ସେଇଠି ଷ୍ଟେଜ୍ ଉପରେ ଚଢ଼ି ଯାଇକି ସବୁ କିଛି ଜିନିଷ ସେମାନେ ଲାଇଭ୍ ଦେଖିପାରୁଛନ୍ତି। ଯେତିକି ସହଜ ଲାଗେ ତାଠୁ ବହୁତ କଷ୍ଟ କରିବାକୁ ପଡ଼େ। ତ ଆଜି ସେଇଭଳି ଜଣେ କଷ୍ଟ କରୁଥିବା, ବହୁତ ଏଫର୍ଟ ଦେଉଥିବା ଆମ ସହିତ ଜଣେ ଅଭିନେତା ଅଛନ୍ତି।
ଯାହାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ଯେ ବର୍ତ୍ତମାନ ସମସ୍ତଙ୍କର ନଜର ଆଡ଼କୁ ଆସିଛନ୍ତି ଏବଂ ସମସ୍ତଙ୍କ ଭଲ ପାଇବା ସାଉଁଟି ପାରିଛନ୍ତି ଆଉ ଯେତେବେଳେ ଯାତ୍ରାକୁ ଆସିଲେ ତାଙ୍କ ଇନଷ୍ଟା ଫଲୋଅର୍ସ ବି ବଢ଼ିଗଲେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା Danny. Good morning.
Good morning.
ଉର୍ଫ ହାଇଦର। ଏବେ ଲୋକ ଆଉ ଡାନି ଡାକୁ ତ ନଥିବେ।
ନାଇଁ, ବହୁତ କମ୍ ଏବେ। ଯୋଉଠି ଯାତ୍ରା ପଡୁଛି ସେଠି ସରିଲା ପରେ, ହାଇଦର ସରିଲା ପରେ, ଏଇ ହାଇଦର ଭାଇ ଗଲେ, ହାଇଦର ଭାଇ ଗଲେ।
ହାଇଦର ଭାଇ ଗଲେ, ହାଇଦର ଭାଇ ଗଲେ।
ଡାନି ଭାଇ, ଯେତେବେଳେ ଯାତ୍ରାକୁ ଆସିଲେ ସେତେବେଳେ ଲୁକ୍ ଅଲଗା ଥିଲା, ଏବେ ଲୁକ୍ଟାକୁ ଆଉ ଟିକେ ଚେଞ୍ଜ କଲେଣି। ସେତେବେଳେ ଟିକେ କାର୍ଲି ହେୟାର ଆଣ୍ଡ ଦାଢ଼ି ବି କମ୍ ଥିଲା।
ହଁ, ସିରିଏଲ ପାଇଁ ଟିକେ ମାନେ ଟୋନ୍ ଫିଜିକ୍ ଥିଲା, ଏତେ ୱାଇଡ୍ ନଥିଲି, ତ ମେଣ୍ଟେନ୍ କରୁଥିଲେ। ଏବେ ଟିକେ ୱାଇଡ୍।
ଆଉ ଆପଣ ତ ବହୁତ ଫିଜିକ୍ ଉପରେ ବହୁତ ଧ୍ୟାନ ଦିଅନ୍ତି।
ହଁ, ସେଇଟା ଏବେ ବି ଚାଲିଛି ସେମିତି କିଛି।
ତ କେମିତି ଆଡଜଷ୍ଟ?
କେମିତି ଟାଇମ୍ ଆଡଜଷ୍ଟ କରୁଛ ୟାର?
ଆଚ୍ଛା, ସେ ସିରିଏଲ କରିବା ଅଲଗା, ଏଠି କରିବା ଅଲଗା। ସେଠି ରାତିରେ ଶୋଉଥିଲେ, ଏଠି ରାତିରେ ଚେଉଁଛନ୍ତି।
କିନ୍ତୁ ତାପରେ ବି ମୁଁ ମୋର କାମ ରୁଟିନ୍, ଯୋଉଟା ଡେଲି ରୁଟିନ୍, ସେଇଟା ମୁଁ କଣ୍ଟିନ୍ୟୁ ରଖିଛି। ଜିମ୍ ଯିବା, ଖାଇବା ବନେଇବା, ଏସବୁ କଣ୍ଟିନ୍ୟୁ।
ସିରିଏଲ ତ ଠିକ ଚାଲିଥିଲା, ପୁଣି ଯାତ୍ରାକୁ ଆସିବା ପାଇଁ ଲୋକ ଭାବୁଥିବେ ସବୁ ପଇସା ପାଇଁ ଆସି ଯାଉଛନ୍ତି ସବୁ ପ୍ରାୟ ସିରିଏଲ ଆର୍ଟିଷ୍ଟ।
ହଁ।
ଡାନି, କ'ଣ ଏଇଟା ସତ?
ସତ ଏଇଟା?
ନା, ସେଇଟା ଯଦି ମୁଁ କହିବି ନା ଅଡ଼ିଏନ୍ସ ମାନଙ୍କ ଆଗରେ, ଭିଉଅର୍ସ ମାନଙ୍କ ଆଗରେ କି ନାଇଁ ମୁଁ ପଇସା ପାଇଁ ଆସିନି, ତାହେଲେ ଲୋକ କହିବ ନା ମିଛ କହୁଛି। ଏମିତି ନାହିଁ କି ଯାତ୍ରା ସିରିଏଲ ଠାରୁ ଅଧିକା ପଇସା ଯାତ୍ରାରେ, କିନ୍ତୁ କୋଉଠି ନା କୋଉଠି ଟିକେ ଅଧିକା ଥାଏ। ସେମିତି ନାହିଁ କି ସେ, ହଁ, ତା ମାନେ ନୁହଁ ଯେ ଆମ ଫିଲ୍ମ ଆର୍ଟିଷ୍ଟ ମାନେ, ସିରିଏଲ ଆର୍ଟିଷ୍ଟ ମାନେ ଯାତ୍ରା ନ କରିକି ସେମାନେ ଚଳି ପାରୁନାହାନ୍ତି, କଣ୍ଟିନ୍ୟୁ କରିକି ସିରିଏଲ କଣ୍ଟିନ୍ୟୁ କରିକି ଫିଲ୍ମ କଣ୍ଟିନ୍ୟୁ କରି ଚଳି ପାରୁନାହାନ୍ତି, ସେମିତି କିଛି କଥା ନାହିଁ।
ସେଇଟା ତ ନର୍ମାଲ ଗୋଟେ ଥାଏ।
କେବେ କେବେ କାହାକୁ ଯଦି ଟିକେ ଅଧିକା ଇନକମ୍ କରିବାକୁ ଇଚ୍ଛା ହେଲା, ନିଜ ପାଇଁ ଟିକେ ଅଧିକା ସେଭିଙ୍ଗସ୍ କରିବାକୁ ଇଚ୍ଛା, ହଁ, ଅବଭିୟସଲି, ହଁ, ନେମ୍ ଫେମ୍ ଟିକେ ଅଧିକା କମେଇବାକୁ ଇଚ୍ଛା ହେଲା, ତାହେଲେ ଯାତ୍ରା ଚୁଜ୍ କରନ୍ତି।
ବା ମତେ ଲାଗେ ଏଇଠିକି ଆସିଲେ ଟିକେ ନେମ୍ ଫେମ୍ ବେଶୀ ବଢିଯାଏ।
ତ ମୋ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ନେମ୍ ଫେମ୍। ତାପରେ ମୁଁ ତ ଏକୁଟିଆ ଲୋକ, ବେଶୀ ପଇସା ବି କ'ଣ ଦରକାର, ତ ପଇସାକୁ ସେକେଣ୍ଡରେ ରଖିକି ନେମ୍ ଫେମ୍ଟାକୁ ଆଗରେ ରଖିଛି।
ଏକୁଟିଆ ଲୋକମାନେ?
ଏକୁଟିଆ ମାନେ ବାପା ମା।
ଆପଣ ଘର କୁଆଡ଼େ?
ବାଲେଶ୍ୱରରେ।
ବାଲେଶ୍ୱରରେ। ପିଲାଦିନଟା ସେଇଠି ସବୁ?
ହଁ, ପିଲାଦିନ ପୁରା ସେଇଠି। ତାପରେ
ଆକ୍ଟର ବାଇ ଚଏସ୍ ନା by chance?
Actor by chance.
By chance.
By chance ମାନେ ମୋର ଷ୍ଟାର୍ଟିଂରୁ ଇଚ୍ଛା ଥିଲା ଯେ ମୁଁ ଗୋଟେ କଳାକାର ହେବି।
ଆଉ
ମୁଁ ଭାବିନଥିଲି, କେବେ ବି ଭାବିନଥିଲି ଟିଭିକୁ ଯିବି। ଯାତ୍ରା ତ ମାନେ ଅଲ୍ ଅଫ୍ ସଡନ୍, ମାନେ ନୋ ପ୍ଲାନିଂ।
କିନ୍ତୁ ମୋଷ୍ଟଲି ଆସନ୍ତି ସେଇପଟୁ, ବାଲେଶ୍ୱର, ଜଗତସିଂହପୁର ପଟରୁ ପ୍ରାୟ ଯାତ୍ରାକୁ ଆସିବାକୁ ପସନ୍ଦ କରନ୍ତି।
ଆଜ୍ଞା, ହଁ। କିନ୍ତୁ ମୋର ଷ୍ଟ୍ରାଟେଜି ପୁରା ଅଲଗା ଥିଲା। ଘରେ ମା ବାପା ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ସେମାନେ।
ତାହେଲେ ସେ ପ୍ରେସର ଥିବ ପାଠ ପଢି।
ଆପଣ ଗୋଟେ ପୁଅ?
ହଁ, ଗୋଟେ। ତ ସେମାନେ କେବେ ବି
ଆଚ୍ଛା,
ନୋ ଭାଇ, ନୋ ଭଉଣୀ?
ଚାହୁଁନଥିଲେ କି, ଭଉଣୀ ଜଣେ, ତାଙ୍କର ମ୍ୟାରେଜ, ସିଏ ବି ଜଣେ ମୋର ଭିଣେଇ ଯିଏ, ସେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି।
ଓକେ। ମାନେ ସବୁ ସରକାରୀଙ୍କ ଭିତରେ ଆପଣ ଏପଟୁ ପୁରା ପୁରା ଏକଦମ।
ସବୁ ବେସରକାରୀ, ପ୍ରାଇଭେଟ, ପୁରା ଟୋଟାଲ ଟ୍ରାକ୍ ପୁରା।
ବେସରକାରୀ ମାନେ ଏକଦମ ଟ୍ରାକ୍ ଅଲଗା।
ଆମ ଫ୍ୟାମିଲିରେ କେହି ନାହାନ୍ତି, ଏଣ୍ଟାୟାର ଫ୍ୟାମିଲିରେ କେବଳ ମୁଁ ଗୋଟିଏ ମଣିଷ।
ତ କାହିଁ ବାଇଚାନ୍ସ ଆକ୍ଟର ହେବେ ବୋଲି ଭାବିଲେ?
ନାଇଁ, ଫାର୍ଷ୍ଟ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚରସିପ୍ କରୁଥିଲି।
ଆଚ୍ଛା।
ହଁ, ତ ସେଠି ଡ୍ୟାନ୍ସ ଟିଚର ଥିଲି।
ସେତେବେଳକୁ ବି ଫିଜିକ୍ର ସଉକ ଥିଲା?
ହଁ, ସେତେବେଳେ ଥିଲା, କିନ୍ତୁ ସେତେବେଳେ ଖାଲି ପେଟଟା ଅଧିକା ଥିଲା। ପେଟଟା ଯେମିତି ଏବେ ଫ୍ଲାଟ୍ ଅଛି ସେମିତି ନଥିଲା, ପେଟ ଟିକେ ଅଧିକା ଥିଲା। ତ ସେତେବେଳେ ସ୍କୁଲ ପିଲାଙ୍କୁ ଡ୍ୟାନ୍ସ ଶିଖେଇବା, ତାଙ୍କ ପ୍ୟାରେଣ୍ଟସ୍ ମାନେ କହିବେ, ସାର୍ ଆପଣ କାହିଁକି ସ୍କୁଲ ଫୁଲ ପଢ଼ାପଢ଼ି କରୁଛନ୍ତି, ପିଲାଙ୍କୁ ଯାଉନାହାନ୍ତି, ଆକ୍ଟିଂ କରୁନାହାନ୍ତି, ଭଲ ତ ଦେଖାଯାଉଛନ୍ତି, ଠିକ୍ ଠାକ୍ ଦେଖାଯାଉଛନ୍ତି, ଯାଆନ୍ତୁ କରନ୍ତୁ, ସମସ୍ତେ ଯାଇକି କରୁଛନ୍ତି।
ଆକ୍ଟିଂ
ହଁ ଯିବା, ହଁ ଯିବା। ମୁଁ ଘରେ ଖାଇ ପିଇକି ଶୋଇଥାଏ। ଓଡ଼ିଶାର ବେଷ୍ଟ ସିନେଷ୍ଟାର ଖୋଜ ଚାଲିଥାଏ ଜି ସାର୍ଥକରେ। ତ ସେତେବେଳେ ମୋର ଜଣେ ସାଙ୍ଗ, ଜଣେ ଫ୍ରେଣ୍ଡ, ଆରେ ଗୋଟେ ଅଡ଼ିସନ୍ ହେଉଛି ଆସୁନୁ। ମୋ ମେଣ୍ଟାଲିଟି ଏଇଆ ଥାଏ ଯେ ନାଇଁ, ସେ ଅଡ଼ିସନ୍ ଫଡ଼ିସନ୍ କ'ଣ ହେବ, ଯାଇ କିଛି ଲାଭ ନାହିଁ, ସେ ଟଙ୍କା ପଇସା ସେଠି ଦେଇ ଦୁଆକି ସିଲେକ୍ସନ୍ କରଉଥିବେ, ସେ କହି କହି ଯାହାକୁ ୱିନର୍ କରାଇବାର ଥିବ ସେମାନେ ତାଙ୍କୁ ୱିନର୍ କରିବେ, କିଛି ନାହିଁ, କେବଳ ଯାଇକି ଖାଲି ପରିଶ୍ରମ କରିକି ତାଙ୍କର TRP ବଢ଼େଇବା କଥା, ଆଉ କିଛି ନାହିଁ, ଯିବିନି।
ଅଲ୍ଟିମେଟଲି ତାଙ୍କୁ ଯାହା ୱିନର କରିବାର ଥିବ ତାଙ୍କୁ ହିଁ କରିବେ।
ସିଏ କହିଲା, ହଉ ତୁ ଆସେ, ଆମେ ଅଡ଼ିସନ୍ ସାରି ଦେଇକି ବୁଲିବା। ବାଲେଶ୍ୱରରେ ଥାଏ।
ସେଦିନ ଛୁଟି ପଡ଼ିଥାଏ, ସ୍କୁଲ ବି ନଥାଏ। ମୁଁ ବୁଲିବା ଆଶାରେ ପଳେଇ ଆସିଥିଲି। ହଁ, ଅଡ଼ିସନ୍ ଦେଇଦେବା, ତାପରେ ବୁଲିବା, ଆଉ ଭୁବନେଶ୍ୱରରେ ବୁଲିବି, ତାପରଦିନ ପଳେଇ ଆସିବି। ବୁଲିବା ଆଶାରେ ପଳେଇ ଆସିଥାଏ। କୋଇନ୍ସିଡେଣ୍ଟଲି ଭଗବାନଙ୍କ ଦୟାରୁ ଯାହା ହଉ ସେଦିନ ମୋର ସିଲେକ୍ସନ୍ ହେଇଗଲା।
ବାह।
ସେଟା ଗୋଟେ କୋଉ ଦିନ ଥିଲା, ଏବେ ବି ସେ ଡେଟ୍ ଭୁଲିବିନି ମୁଁ।
ତାମାନେ ଜଣା ପଡିଲା କି ଅସଲି ଟ୍ୟାଲେଣ୍ଟକୁ ସେମାନେ ଚିହ୍ନନ୍ତି।
ହଁ, ସେଇଟା ମୁଁ ସେତେବେଳେ ମୋର ଯୋଉ
ବାସ୍।
ମୁଁ ଏଇଟା କ୍ଲାରିଫାଏ କରିବାକୁ ଚାହୁଁଛି।
କନସେପସନଟା ଥିଲା ଆର୍ଟିଷ୍ଟ, ହଁ, ସିଓର, ସିରିୟସଲି ମୁଁ ବି ସେଇଟା ଗୋଟେ ରଙ୍ଗ କନସେପସନରେ ମୁଁ ଥିଲି କି ନାଇଁ ଟିଭି ଲାଇନରେ ବି ଚାଲେ ଏସବୁ ଜିନିଷ। ସେସବୁ ଜିନିଷ କିଛି ଚାଲେନି, ଯାହା ବି ହେଉଛି ଟ୍ୟାଲେଣ୍ଟ ଅଛି, ସକ୍ସେସ୍ ହେବେ।
ଟ୍ୟାଲେଣ୍ଟ ଅଛି ମାନେ ଆପଣ ସକ୍ସେସ୍ ହେବେ ହିଁ ହେବେ।
ମୁଁ ଭୁଲ ଥିଲି।
ଆମ ସହିତ ପାୟଲ ଅଛନ୍ତି ସମ୍ବଲପୁରରୁ। Good morning Payal.
Good morning.
ଦିଦି, ଗୁଡ୍ ମର୍ଣ୍ଣିଂ। ଭାଇ, good morning. Dani sir.
Good morning Gudi.
କେମିତି ଅଛ?
ଭଲ ଅଛି ଭାଇ।
ଜାଣିପାରିଲେ?
ନାଇଁ, ଜାଣିପାରିଲିନି।
ପାୟଲ ସମ୍ବଲପୁରରୁ।
ସମ୍ବଲପୁରରୁ।
ସୋନପୁର କହିଲେ ଜାଣିବେ ଯେ।
ଆଚ୍ଛା, ସୋନପୁର ପାୟଲ, ହଁ।
ହଁ,
କଣ କହିବି ସାର୍, ଆପଣଙ୍କ ସହିତ ଯୋଉ ଫଟୋ ଭିଡିଓ କରିଥିଲି ହେଲା, ଆପଣ କହିବେନି, ବିଶ୍ୱାସ କରିବେନି, ମତେ ସମସ୍ତେ ପଚାରିଲେ, ସତରେ ତୁ ଫଟୋ କରିଛୁ ନା ଏଆଇ କରିଦେଇଛୁ?
ଆଚ୍ଛା।
ଏଇ କ୍ଲିପଟା ନେଇକି କାଟିକି ଶୁଣେଇଦେବେ ହେଲା, ବିଶ୍ୱାସ କରିବେ।
ସତ ସତ ମତେ ସମସ୍ତେ କହିଲେ, ନା ତୁ ଦେଖିନଥିବୁ, ତୁ ଏଆଇ ମାରିଦେଇଛୁ।
ହେଇରେ।
ଆଚ୍ଛା,
ନାଇଁ, ମୋର ମନେ ପଡ଼ିଲା ଟିକେ।
ଯାତ୍ରା ନାଟକ ଦେଖିଛନ୍ତି?
ହଁ, ବହୁତ ବଢିଆ। ଆପଣ ବିଶ୍ୱାସ କରିବେନି, ମୁଁ କାନ୍ଦିଛି। ମୋର ଏକ୍ଜାମ ଥିଲା, ଫିର ବି ମୁଁ ଦେଖି ଯାଇଛି ଆଉ ଦେଖିକି କାନ୍ଦିଛି।
ବାह।
ହଁ, କାନ୍ଦିବାରୁ ମନେ ପଡ଼ିଲା, ପାୟଲ ବ୍ୟାକ୍ ଷ୍ଟେଜକୁ ସିଏ ଆସିଥିଲେ। ଆସିକି ସିଏ ଲିଟରାଲି ସରିଲା ପରେ ଆସିଲେ, କାନ୍ଦି କାନ୍ଦି କହୁଥିଲେ, ଭାଇ ଆପଣ ମୋତେ କନ୍ଦେଇ ଦେଲେ। ମୁଁ ହଁ, ତାଙ୍କର ଏକ୍ଜାମ୍ ଥିଲା, ମୋର ମନେ ପଡ଼ିଲା ତାଙ୍କ କଥା। ଫେସ୍ଟା ମନେ ପକେଇ ପାରୁନଥିଲି ପାୟଲ, କିନ୍ତୁ ଏବେ ମନେ ପଡ଼ିଲା। ସେ ବହୁତ ଖୁସି ବି ଥିଲେ ଦେଖିକି।
ଯାହା ହଉ ପାୟଲ, ଆପଣମାନଙ୍କ ଭଳି ଯୁବକ ମାନେ ନାଟକ ଦେଖୁଛନ୍ତି, ନାଟକକୁ ଭଲ ପାଉଛନ୍ତି।
ହଁ, ଭଲ ପାଉଛନ୍ତି,
ଏହା ହେବା ଦରକାର କି ଆପଣମାନେ ବି ଲେଖନ୍ତୁ, ଯାତ୍ରା ନାଟକ ଦେଖିବା ପାଇଁ ଯୁବକମାନେ ଯାଆନ୍ତୁ ଏବଂ ଯୁବତୀମାନେ ସ୍ପେଶିଆଲି ଯାଆନ୍ତୁ, କାରଣ ବହୁତ ସମୟରେ ବହୁତ ଝିଅ ଯାଆନ୍ତିନି ଯାତ୍ରା ନାଟକ, ନାଇଁ ମ ଠିକ୍ ନଥିବ। ଏଇ କଥା ଆପଣଙ୍କ କାନରେ ବି ପଡୁଥିବ, ଝିଅମାନେ ଆସିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି ଯାତ୍ରା ଟେଣ୍ଟ ଭିତରେ ଯାତ୍ରା ଦେଖିବା ପାଇଁ।
ହଁ, କଣ୍ଠାବୋଧ କରନ୍ତି, ହଁ, ଅବଭିୟସଲି, କାହିଁକି ନା
କାହିଁକିନା ଏଇଟା ଲାଗେ କି ଆଟମୋସ୍ଫିୟର ଭଲ ନଥିବ।
ଆଟମୋସ୍ଫିୟର ଭଲ ନଥିବ ଯେ ଲୋକମାନେ କ୍ରାଉଡ଼ କିଏ କମେଣ୍ଟ କରିଦେଉଥିବେ, କିଏ ଗୋଟେ କ'ଣ କହିଦେଉଥିବେ। କିନ୍ତୁ ସେଇଟା ହୁଏ, ସେଇଟା ମୁଁ ମନା କରିବିନି ହୁଏନି, କିନ୍ତୁ ଏବେ ଯାତ୍ରା ଫର୍ମାଟ୍ ବହୁତ ଅଲଗା ହେଇଗଲାଣି। ଏମିତି ସବୁ ନାଟକ ଆସିଲାଣି ଯାତ୍ରାର।
ଆପଣମାନଙ୍କ କାନ୍ଧରେ ବର୍ତ୍ତମାନ ଯାତ୍ରା, ତେଣୁକରି ଯାତ୍ରା ଫର୍ମାଟ ବଦଳିବା ସ୍ୱାଭାବିକ କଥା।
ଆଜ୍ଞା।
Thank you Payal, thank you.
ତ
Natabar ଅଛନ୍ତି ବାଲେଶ୍ୱରରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା, ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର, ନମସ୍କାର, good morning.
Good morning.
Deni ଭାଇ, good morning.
Good morning Natababu.
ନମସ୍କାର।
ନମସ୍କାର।
ଡେନି ଭାଇ, ଆଉ ମୁଁ କହୁଥିଲି ନଟବର ସାହୁ ବାଲେଶ୍ୱରରୁ।
ଆଜ୍ଞା।
ପ୍ରଶ୍ନ।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାମାନେ ଆପଣଙ୍କର 50 ଥର ଖଣ୍ଡେ କଲ୍ କରିସାରିଲା ପରେ ଲାଗିଲା।
ଧନ୍ୟ। ଆଚ୍ଛା।
ହେଲା।
ହଁ, କଣ
ଆଜ୍ଞା।
ଆଉ ଆଚ୍ଛା, ମୁଁ ପଚାରିବି ଯେ ମୁଁ ତ ମୋର ଗୋଟେ କୁନି ପୁଅ ଅଛି, ସେ
ପଚାରିବେ ପଚାରନ୍ତୁ।
ଆଜ୍ଞା।
ଡେନି ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
ଆଜ୍ଞା।
ସେ ଡେନି ଭାଇଙ୍କର ଗୋଟେ ଡାଇଲଗ କହିବ। ବାବା, ଟିକେ କହିଦେଲ।
ଆଚ୍ଛା, ଶାନ୍ତି ଦେବୀ କ'ଣ?
ମୋର 2.5 ବର୍ଷର ପୁଅ, ସେ ଡେନି ଭାଇଙ୍କ ସଦାବେଳେ ଦେଖେ ତା ଡାଇଲଗ ଖାଇଦବ, ଶାନ୍ତି ଦେବୀ କଣ ଥକି ଗଲ କି?
ଓହୋ, ଚାଲ, thank you. ଆପଣ ମାନେ ପିଲାମାନଙ୍କୁ ନେଇକି ଯାଉଛନ୍ତି, ଆଜି ଯେମିତି ଆମେ ମୁଭିଜ ଯାଉଛେ, ଯାତ୍ରାକୁ ବି ସେମିତି ନେଇକି ଯାଉଛନ୍ତି, ବହୁତ ଭଲ କଥା। Thank you.
Thank you.
Thank you.
କିନ୍ତୁ ରାନୀ ଭାଇ, ଗୋଟେ ରିପ୍ଲେସ୍ରେ ଆସିଲେ ଆପଣ, ପିୟୁଷଙ୍କର ରିପ୍ଲେସ୍ରେ ଆସିଲେ, ଡର ଥିଲା?
ଆଜ୍ଞା, ହଁ, ବହୁତ ବଡ଼ ଡର ଥିଲା, କେବଳ ଟିକେ ନୁହଁ, ବହୁତ ଡର ଥିଲା।
କାରଣ ଜଣଙ୍କ ରିପ୍ଲେସ୍ରେ ଆସିବା ଲୋକ ସବୁବେଳେ ଗୋଟେ ଟାଲି କରନ୍ତି,
ଯୋଉଟା ଟେଲିଭିଜନ ଦୁନିଆରେ ବି ସେଇଟା ଅଛି,
ସେଇଟା ହୁଏ ଅଫକୋର୍ସ।
ବଟ୍ ଟେଲିଭିଜନଟା କ'ଣ କି ଲୋକ ସପ୍ତାହେ ପରେ ମେ ବି ରିପ୍ଲେସମେଣ୍ଟକୁ ଭୁଲି ଯାଆନ୍ତି, ବଟ୍ ଏଠି ସେଟା ବହୁତ କଷ୍ଟ, କାହିଁକିନା ଏଇ ଅଡିଏନ୍ସ ମାନଙ୍କୁ ସେଇ ଜାଗାରେ ଆଣି।
ସମସ୍ତେ ଚୁଜ୍ କରନ୍ତିନି, ଭୁଲି ଯାଆନ୍ତି। ହଁ, ବହୁତ କଷ୍ଟ। ଲାଇଭ୍ ଅଡ଼ିଏନ୍ସ, ହଁ।
ହଁ,
ସେଇଟା ଯେତେବେଳେ ମୁଁ ଜାଣିନଥିଲି, ମୁଁ କାହା ରିପ୍ଲେସମେଣ୍ଟରେ ଆସୁଛି ବୋଲି ବି ଜାଣିନଥିଲି। ମୁଁ କେବଳ
ଆଚ୍ଛା, ୟା ଆଗରୁ ଯାତ୍ରା କେବେ ଦେଖିଥିଲେ, ଶୁଣିଥିଲେ?
ହଁ, ଦେଖିଥିଲି, ଯାତ୍ରା ଦେଖୁଥିଲି
ଆଚ୍ଛା,
କେବେ ମନ ଭାବିଥିଲେ ନାଇଁ ମୁଁ ଯାଆନ୍ତି ଭଲ ହୁଅନ୍ତା?
ମୁଁ। ନାଇଁ, ସେମିତି କେବେ, ହଁ ଭଲ କରୁଛନ୍ତି, ଠିକ୍ ଅଛି। ଟିଭି ମୋ ପାଇଁ ବହୁତ ଭଲ ଥିଲା। ଗୋଟେ ଇନସିଡେଣ୍ଟରେ ଯାତ୍ରା ମୁଁ ଏମିତି ଯେଉଁ ରିହର୍ସାଲ୍ ଦେଖିବା ପାଇଁ ଯାଇଥିଲି, ମୋତେ କହିଲେ, ଯିଏ ଡିରେକ୍ଟର ଥିଲେ ଆମର ହାଜରା ସାର୍, ସିଏ କହିଲେ ଯାଇକି ଗୋଟେ ଡାଇଲଗ୍ କହୁନୁ। ମୁଁ କହିଲି ନାଇଁ, ମୋ ଦେଇକି ହେବନି। ଆରେ ଯିଏ କହ, ହେଉଛି କି ନାହିଁ ଦେଖିବା। ତାପରେ ଗଲି ଷ୍ଟେଜ୍ ଉପରକୁ, ହେଇଗଲା। କହିଲେ ଯାତ୍ରା କରୁନୁ। ଆମର ଯିଏ ଥିଲେ ବଙ୍କିମ ସାର୍ ଥିଲେ, ସିଏ ମୋତେ ନେଇକି ପୁରେଇଛନ୍ତି ସେଥିରେ।
ବଙ୍କିମ ଭାଇ ଭାରି ବଢ଼ିଆ ଲୋକ ଯେ, ବହୁତ ଭଲ ଲୋକ।
ଆଉ ବହୁତ ଭଲ ମଣିଷ ସିଏ। ସିଏ ମୋତେ ନେଇ କହିଲେ ସେ ପିଲାକୁ ପଚାର ସେ କରିବ କି। ତାପରେ ମୁଁ ମନା କରିଦେଲି ନାଇଁ କରିବିନି। ତାପରେ ସେଇଠି ଜାଣିଲି ଯେତେବେଳେ କି ନାଇଁ ଟିକେ ଆମର ଯାହା ମୋତେ ମୋର ପାରିଶ୍ରମିକଟା ମିଳୁଛି ସିରିଏଲରେ, ସେଇଟା ଠିକ୍ ଥିଲା ମୋ ପାଇଁ, କିଛି ଖରାପ ନଥିଲା। ମୁଁ ବହୁତ ଭଲରେ ଚଳୁଥିଲି ଆରାମସେ, ସେଭିଙ୍ଗସ୍ ବି ଭଲ ହେଉଥିଲା। କିନ୍ତୁ ତାଠୁ ଟିକେ ଅଧିକା ଯେତେବେଳେ ମୋତେ ମିଳିଲା, ମୁଁ କହିଲି କିଛି ଖରାପ ନୁହଁ, କଳା ତ କଳା, ମଞ୍ଚ ହଉ କିମ୍ବା କ୍ୟାମେରା ହଉ, କରିବାର ଅଛି। ତ ତାପରେ ମୁଁ ହଁ ମାରିଦେଲି।
ଆଚ୍ଛା, ସେ ଯୋଉ ଲକିଲି ବୁଲିଥିଲେ ଆଉ ସିଲେକ୍ଟ ହେଇଗଲେ, ସେତେବେଳୁ ଘରେ ଯାଇ କହିଥିଲେ କି ମୁଁ ଏଇସବୁ ଚାକିରି ଛାଡ଼ିକି ଯାଇକି ସିନେମାରେ ମିଶିଛି ବୋଲି?
ହଁ। ନା। ଚାକିରି ଯେତେବେଳେ ଛାଡ଼ିଲି, ଘରେ ଗୋଟେ ତୁମୁଳ କାଣ୍ଡ ହେଲା। ତାପରେ 2-4 ଦିନ ପର୍ଯ୍ୟନ୍ତ ମୁଁ ତ ଭୁବନେଶ୍ୱର ଆସିଲା ପରେ ଯେତେବେଳେ ଅଡ଼ିସନ୍ ଦେଇକି ଆସିଲି, ଫର୍ଷ୍ଟ ସିରିଏଲ୍ ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଘରୁ ଆସିଲା ବେଳେ ମୋ ସାଙ୍ଗରେ 4-5 ଦିନ 7 ଦିନ ପର୍ଯ୍ୟନ୍ତ କେହି କଥା ହେଉନଥିଲେ। ମାନେ ଟେଲିକାଷ୍ଟ ହେଲା 7 ଦିନ ପରେ, ଟେଲିକାଷ୍ଟ ହେଲା ପରେ କଥାବାର୍ତ୍ତା ଆରମ୍ଭ ହେଲା ମୋ ସହିତ।
ମାନେ ଡାଉଟ୍ ଥିଲେ?
ଯାଉ ଯାଉ, ଭଲ କାମ କରୁଛୁ। ପ୍ରଥମ ସିରିଏଲ ସିନ୍ଦୁରର ଅଧିକାର ବୋଧେ।
ହଁ ଆଜ୍ଞା।
ଡାଉଟ୍ ଥିଲା ପୁଅ ସତ କହୁଛି ମିଛ କହୁଛି?
ସତ କହୁଛି କି ମିଛ କହୁଛି, ଆଉ ଚାଲିବ କି ନାହିଁ, ଲୋକଙ୍କର କ'ଣ ମିଳିବ, ସେ କେତେ ଦିନ ଭିତରେ ଯାଇକି।
ଆଚ୍ଛା, ଆପଣ ଡରି ନଥିଲେ ଯେ ଯଦି ମୋର କାଟି କୁଟି ଦେଇଥିବେ ଆଉ ଇଆଡ଼େ କହିଦେଇଥିବେ ସମସ୍ତଙ୍କୁ ଦେଖ ବୋଲି?
ନାଇଁ, ମୁଁ ଯୋଉ ବି କାମ କରେ, ମୋ ଭିତରେ ଗୋଟେ ସେଇଟା ସ୍ପେଶାଲ କ୍ୱାଲିଟି, ଯଦି ମୋ ନିଜ ଉପରେ କନଫିଡେଣ୍ଟ ମୋର ଥାଏ, ଯାହା ବି ଥାଉ, ସେ ଜିନିଷରେ ହିଁ ମୁଁ ହାତ ଦିଏ, ନହେଲେ ମୁଁ ସେଠୁ ଦୂରେଇ ଯାଏ।
ବଟ୍ ଷ୍ଟିଲ୍ ଯେହେତୁ ଏଇ ଇଣ୍ଡଷ୍ଟ୍ରିଟା ନୂଆ, ଆପଣ ସେଠୁ ବିଲଙ୍ଗ କରୁନାହାନ୍ତି, ଏକଦମ ନୂଆ ରିଆଲିଟି ଶୋରୁ ଯାଇକି କରିବା, ନିଜ ଭିତରେ ବି ତ ଗୋଟେ ଡର ଥିବ, ମୁଁ ପାରିବି ନ ପାରିବି।
ହଁ ହଁ, ସେ ଯେ ଡରଟା ଥିଲା, କିନ୍ତୁ ସେ ଡରଟା ସେଇ ଜିନିଷ ଭାବିକି ମୋ ମନରୁ ପଳେଇଗଲା ଯେତେବେଳେ ମୁଁ ଭାବିଲି କି ମୁଁ ଯଦି 14-15 ବର୍ଷରେ କି 12-13 ବର୍ଷରେ ସ୍କୁଲରେ ଡ୍ରାମା କରିକି, ଯେତେବେଳେ ସାର୍ ମାନେ କହୁଥିଲେ ସ୍କୁଲରେ ଡ୍ରାମା କରିକି ଯଦି ମୁଁ ପ୍ରାଇଜ୍ ଆଣିପାରୁଥିଲି, school competition is not normal competition, ବହୁତ ଭଲ ଟ୍ୟାଲେଣ୍ଟେଡ଼ ଛୁଆମାନଙ୍କ ଭିତରେ ଆମର କମ୍ପିଟିସନଟା ହୁଏ।
ନା ନା,
ମୁଁ ଯଦି ସେଟା କରିପାରୁଛି, ତାହେଲେ ଏଟା କାହିଁକି ନୁହଁ?
ଯଦି ଡ୍ରାମା କରିଛି କାହିଁ ସିରିଏଲ କରିପାରିବି,
ରିସ୍କ ଥାଏ। ସିରିଏଲ କରିପାରିବିନି, ସିରିଏଲ କରୁଛନ୍ତି, କାହିଁକି ମୁଁ ଯାତ୍ରା କରିପାରିବିନି?
ଯାତ୍ରା କରିପାରିବିନି?
ବାସ୍।
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ, ଦେବବ୍ରତ ଭାଇ କଟକରୁ କହୁଛନ୍ତି।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଦେବ ଭାଇ କହୁଥିଲି, Danny, good morning.
Good morning.
ଜାଣିପାରୁଛ?
ଦେବବ୍ରତ ଭାଇ?
ଦେବ ଭାଇ, ଦେବ ଭାଇ।
ଆଚ୍ଛା, ଦେବ ଭାଇ, ଆଚ୍ଛା।
ମନେ ପଡିଲା?
ହଁ।
ହଁ, ମୋର କୋଶ୍ଚିନ୍ ଥିଲା ତମ ପାଇଁ ଦିଟା କୋଶ୍ଚିନ୍।
ଆଜ୍ଞା।
ଗୋଟେ କୋଶ୍ଚିନ୍ ହଉଛି ଯେ ତମେ ସିରିଏଲ ଯେତେବେଳେ ଆକ୍ଟ କରୁଥିଲ, ତମ ଭଏସ ବହୁତ ସ୍ମୁଥ ଭଏସ ଥିଲା, ବଟ୍ ଏବେ ଯାତ୍ରା କଲା ବେଳେ ଭଏସ ବହୁତ ଗ୍ରେଭ, ସେଟା କେମିତି କଲ?
ଆଚ୍ଛା। ଆଚ୍ଛା। ସେଇଟା ଯେତେବେଳେ ଗୋଟେ ଆମର ଆକ୍ଟର ମାନଙ୍କର, ଯେଉଁମାନଙ୍କର ଲୋ ଭଏସ୍ ଥାଏ, ଯେଉଁମାନଙ୍କର ଭଏସ୍ କ୍ଲାରିଟି ଭଲ ନଥାଏ, ଭଏସ୍କୁ ଗୋଟେ କୁହନ୍ତିନି ଗୋଟେ ରିଆଜ ଦ୍ୱାରା ସିଙ୍ଗର ହେଇପାରନ୍ତି। ତ ଆମର ଆକ୍ଟିଂରେ ଗୋଟେ ବେସ୍ ଭଏସ୍ ଆଣିବା ପାଇଁ ଗୋଟେ ଆସନ ଥାଏ, ସିଂହାସନ। ସେଇଟା କଲେ, ଟିଭିରେ କଲେ ବି ସେ ଭଏସ୍ଟା ପଳେଇ ଆସିବ, କିନ୍ତୁ ଏଠି ଆଉ ଆସନ କରିବାକୁ ପଡ଼େନି।
ନା, ଏଠି ରାତି ଯାକ କରି କରି ହେଭି ପଡିଯିବ।
ହଁ, ରାତି ଯାକ ରଡ଼ି ରଡ଼ି ଆମ ଭିତରେ ହେଇଯାଏ, କାହିଁକିନା ସିରିଏଲରେ ଆମ ପାଖରେ ଲାପେଲ୍ ଥାଏ, ସ୍ଲୋରେ କହିଲେ ଅଡ଼ିଏନ୍ସ ଶୁଣିଦେବେ। କିନ୍ତୁ ଏଠି ହଜାର ହଜାର, 2000, 3000, 5000 ଅଡ଼ିଏନ୍ସ, ଲାଷ୍ଟ ଅଡ଼ିଏନ୍ସ ପର୍ଯ୍ୟନ୍ତ ଆମ ଭଏସଟା ଶୁଣା ହେବା ଦରକାର।
କିନ୍ତୁ ଏବେ କୁହାଯାଉଛି ଢାଞ୍ଚା ବି ଟିକେ ବଦଳିଗଲାଣି, ଏବେ ମାଇକ୍ କ୍ୱାଲିଟି ଭଲ ଆସିଗଲାଣି, ଆଉ ଆଗ ଭଳିଆ ସେଇ
ହଁ।
ତଥାପି ଡାନି, ଆପଣଙ୍କର ପରିଶ୍ରମ ବହୁତ ହେଉଛି। ଯେଉଁମାନେ ବି ଅଡ଼ିଏନ୍ସ ଦେଖିଛନ୍ତି, ସେ ଆସି କହୁଛନ୍ତି ଗ୍ରୀନ୍ ରୁମ୍ରେ ଭାଇ ପୁରା ଝାଳେଇ ଯାଉଛନ୍ତି ଆପଣ, ଝାଳ ପୁରା ପ୍ରବଳ ହେଇଯାଉଛି।
ହଁ, ଯୋଉ ନାଟକଟା ଏବେ ହାଇଦର ନାଟକରେ ଥରେ ଷ୍ଟେଜ୍ ଉଠିଲା ମାନେ ଘଣ୍ଟେ 15 ମିନିଟ୍ stage
ଷ୍ଟେଜ ଉପରେ ଆପଣ।
non stop.
Non stop. ତା ଭିତରେ ଡ୍ୟାନ୍ସ ଅଛି, ଫାଇଟ୍ ଅଛି, ତା ଭିତରେ ଇମୋସନାଲ ଡାଇଲଗ ବି ଅଛି,
ମାମୁନି ଅପା ସହିତ ଷଡ଼ଯନ୍ତ୍ର କରୁଛନ୍ତି, ସେଇଟା ବି ଅଛି।
ଷଡ଼ଯନ୍ତ୍ର ବି ଅଛି, ସେତେ ଉପରକୁ ଯାଇକି ବି ଅଛି। ହେଇଯାଏ ରାତି ଭିତରେ ଗୋଟେ କଣ୍ଟିନ୍ୟୁସଲି 4-5 ଘଣ୍ଟା ପର୍ଯ୍ୟନ୍ତ ଯଦି ଜଣେ ରଡ଼ୁଥିବ, କଥା କହି ଚାଲିଥିବ, ତ ଡେଫିନେଟଲି ହେଇଯିବ।
ଏକ୍ଜାକ୍ଟଲି।
ନୋ ବ୍ରେକ୍, କିଛି ମାନେ ସେଠି କିଛି ଏକ୍ସକ୍ୟୁଜ୍ ନାହିଁ। ତମ ଦେହ ଖରାପ ଅଛି, ତମକୁ ଷ୍ଟେଜ୍ ଚଢ଼ିବାକୁ ପଡ଼ିବ। ତମ ଥଣ୍ଡା ହେଇଛି, ଜ୍ୱର ହେଇଛି। ମୋର ତ ଏଇଠି ପ୍ରଥମ ଥର ଯେତେବେଳେ ମୁଁ ଷ୍ଟେଜ୍ ଚଢ଼ିଲି ଫର୍ଷ୍ଟ ଡେ ଯାତ୍ରାରେ, ନାଇଁ, ଛତିଆରେ ଯେଉଁଦିନ କ୍ୟାମ୍ପ ଆମର ବାହାରିଲା, କ୍ୟାମ୍ପ,
ଖଣ୍ଡଗିରିର ଛତିଆ।
ନୂଆ କ୍ୟାମ୍ପ ବାହାରିଲା।
ଆଚ୍ଛା, ଏଇଟା ଯେତେବେଳେ ଘରେ କହିଲେ କି ମୁଁ ଆଉ ସିରିଏଲ ବି କରିବିନି, ଯାତ୍ରା କରିବି, ଘରେ କଣ ହେଇଥିଲା?
ହଁ, କ୍ୟାମ୍ପ ବାହାରିଲା। ନାଇଁ, ସିରିଏଲ କରିବିନି ନାହିଁ, ଏକା ସାଙ୍ଗରେ ଦୁଇଟା ଯାକ କ୍ୟାରି କରୁଥିଲି, ସିରିଏଲ ବି କରୁଥିଲି, ଯାତ୍ରା ବି କରୁଥିଲି, 2 ମାସ କଣ୍ଟିନ୍ୟୁ କରିଛି ସେତେବେଳେ।
ତାପରେ ଆଉ
ହଁ, ତାପରେ ଆଉ କରିପାରିଲିନି, ଦେହ ଖରାପ ହେଲା। ମା କହିଲେ କି ସେମାନେ ଟିକେ ବେଶୀ କନସିୟସ୍ ଥିଲେ ଯୋଉ ନେଇକି ଦେହ ଖରାପ ହବ କାଳେ, ଯୋଉ ହଁ
ନିଶ୍ଚୟ, ସେଟା ସବୁ ବାପା ମା ହୁଅନ୍ତି।
ନିଶ୍ଚୟ ଏଇଟା
ଶୋଇବା ଠିକ୍ ହବନି, ତ ସେଥିପାଇଁ ମନା କରୁଥିଲେ, ଓଲଟା ହେଇଯିବ, ତ ସେଥିପାଇଁ ମନା କରୁଥିଲେ।
ଯେହେତୁ ଆମ ସାଇକେଲଟା ପୁରା ଓଲଟା ହେଇଯିବ, ଅଫକୋର୍ସ ସେଇଟା।
ତାପରେ ପୁରା ତ ଟୋଟାଲି ନା କହିଦେଲେ ସେତେବେଳେ, ଯେତେବେଳେ ଷ୍ଟେଜରୁ ସେକେଣ୍ଡ ଡେରେ ହିଁ ମୋର ଏଇଠି ମୁଣ୍ଡ ଫାଟି ଯାଇଥିଲା, ଏଇଠି ଚିହ୍ନଟା ମୋର ଅଛି, 4ଟା ଷ୍ଟିଚ୍ ବି ପଡ଼ିଥିଲା, ମାନେ ଯାତ୍ରା ପେଣ୍ଡେଲ ଉଠିବାର ସେକେଣ୍ଡ ଡେରେ।
ଆଚ୍ଛା, ଇ ଭାଇ,
ମାନେ ଆପଣ ଏମିତି ଆକ୍ଟିଂ କଲେ ତାହେଲେ ଆକ୍ଟିଂରେ ଲୋକ ରାଗିଗଲେ ପୁରା।
ଆଉ ଥର୍ଡ ଡେରୁ ହଁ ନାଇଁ, ନା, ମୁଁ ପଡ଼ିକି ଷ୍ଟେଜରେ ପଡ଼ିକି ମୋର ମୁଣ୍ଡ ଫାଟି ଯାଇଥିଲା। ତାପରେ
ଯୋଉଦିନ ମୁଣ୍ଡ ଫାଟିଥିଲା ସେଦିନ ବି କାମ କରିଥିଲେ?
ହଁ, ସେଦିନ ବି କାମ କରିଥିଲି।
କରିବାକୁ ତ ପଡ଼ିବ।
ଯେଉଁଦିନ ସକାଳୁ ମୁଣ୍ଡ ଫାଟିଲା, ମୁଁ ରାତି 10ଟାରେ ଯାଇକି ଷ୍ଟେଜ୍, ରାତି 10ଟାରେ ଯାଇକି ପହଞ୍ଚିଲି, 1ଟାରେ ଷ୍ଟେଜ୍ ଚଢ଼ିଲି। ତାପରେ ଠିକ୍ 3 ଦିନ ପରେ ବଡି ଡିହାଇଡ୍ରେଟ୍ ହେଇ, ଥଣ୍ଡା ଜ୍ୱର ହେଇ 7 ଦିନ ମୁଁ ବେଡ଼୍ରେ ପଡ଼ିଲି। ତାପରେ ସେମାନେ ମୋତେ 2 ଦିନ ରେଷ୍ଟ ଦେଇଥିଲେ, କାହିଁକିନା ମୁଁ ଛିଡ଼ା ହେଇପାରୁନଥିଲି, ଭାଇବ୍ରେଟ୍ ହେଉଥିଲି। Thanks two Bankim sir, ସିଏ ମୋର ସିଚୁଏସନ୍ ବୁଝିଲେ, ମୋତେ 2 ଦିନ ଗ୍ୟାପ୍ ଦେଇଥିଲେ। 2 ଦିନ ଗ୍ୟାପ୍ରେ ମୁଁ ପୁଣି ଭଲ ହେଲି, ପୁଣି ଯାଇକି ଯାତ୍ରା କଲି। ତା ପରଠୁ ଆଉ ମୋର ଦେହ କେବେ ଖରାପ ହେଇନି।
ମାନେ ଯାତ୍ରା ଆର୍ଟିଷ୍ଟକୁ ଯାତ୍ରା ଆସିକୁ ନୋ ଛୁଟି।
ଏଇ ହେଉଛନ୍ତି କଳାକାର ଯିଏକି ସବୁ କଥାକୁ ସହିପାରନ୍ତି।
ହଁ, ନୋ ଛୁଟି।
ଛୁଟି।
ଆମ ସହିତ ପଞ୍ଚାନନ ଅଛନ୍ତି ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ। ନମସ୍କାର।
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 ନମସ୍କାର ସାର୍।
ନମସ୍କାର।
ନମସ୍କାର।
ଆଜ୍ଞା,
ମୁଁ ସାର୍ ବ୍ରହ୍ମପୁରରୁ କହୁଥିଲି ସାର୍, କବି ସୂର୍ଯ୍ୟନଗରରୁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ପଞ୍ଚାନନ ପ୍ରଧାନ କହୁଥିଲି ସାର୍।
ଆଜ୍ଞା।
ହଁ, କୁହନ୍ତୁ, କଣ ପଚାରିବେ?
ଡେନି ବାବୁ, ଆପଣ ଫାଷ୍ଟ ବର୍ଷ ଆସିକିରି ଯୋଉ ନାଟକ ଚାଲିଛି ଏବେ ବର୍ତ୍ତମାନକୁ, ଆପଣଙ୍କୁ କିଛି ଅସୁବିଧା ହଉଛି?
ଆଜ୍ଞା। ଆଜ୍ଞା। ନାଇଁ, ଅସୁବିଧା କିଛି ନାହିଁ।
ଆପଣ ମାନେ କୋଉ ଅସୁବିଧାଟା ପଚାରୁଛନ୍ତି?
କୋଉ ଅସୁବିଧା ବିଷୟରେ ପଚାର?
ଶୁଣ ସାର୍, ମୁଁ ଟିକେ ପଚାରୁଛି, ଆପଣଙ୍କର ନାଟକ ଦେଖି ଏବେ ଗଞ୍ଜାମରେ ସେଇ ଦଣ୍ଡ ନାଚ ପାଇଁ କରିବା ପାଇଁ ସବୁ ଲୋକ ଇଚ୍ଛୁକ ହଉଛନ୍ତି।
ଆଜ୍ଞା।
ବୁଝିଲେ? ଦଣ୍ଡ ନାଚ କଣ ଜାଣିବେ ତ, ମାଙ୍କର ଯୋଉ କାମ,
ଆଜ୍ଞା, ମୁଁ ଜାଣିଛି ମାଙ୍କର କାମ ଦଣ୍ଡ ନାଚ।
ସେ ଦଣ୍ଡ ନାଚ, ସେ ଯୋଉ କଟି କଟି ଡବଲ ନାଟକ କରିବା ପାଇଁ ସବୁ କଳାକାର ଏବେ ଇଚ୍ଛୁକ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ତ ଏଠି ହାଇଦର କଥା ହଉଛୁ।
ଆମେ ହାଇଦର ବିଷୟରେ କଥା ହଉଛୁ।
ତମେ ହାଇଦର ବିଷୟ ଆଜ୍ଞା, ନାଇଁ, ଏ ନାଟକ କରିବା ପାଇଁ ବହୁତ ଇଚ୍ଛୁକ କରୁଛନ୍ତି ଗଞ୍ଜାମରେ।
ଆଜ୍ଞା। ଆଜ୍ଞା।
ନିଶ୍ଚୟ କରନ୍ତୁ ଆପଣମାନେ, କିନ୍ତୁ ରାଇଟର ଡିରେକ୍ଟରଙ୍କୁ ପରମିଶନ ନେଇକି କରନ୍ତୁ,
ଆଚ୍ଛା, ମାନେ ହାଇଦର, ଆଚ୍ଛା, ଓକେ, ପରମିଶନ ନେଇକି କରନ୍ତୁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଠିକ ଅଛି?
ଆପଣ ଚାହିଁଲେ ଗୋଟେ କାମ କରିବେ, ୟାଙ୍କୁ ହିଁ ଡାକିଦେବେ, ୟାଙ୍କୁ ହିଁ ଡାକିଦେବେ।
ଏଇ ଦଳକୁ ଡାକନ୍ତୁ, ଏଇ ଦଳ ସେଠି ଅଭିନୟ କରନ୍ତୁ।
ହଁ, ସେମାନେ ଆହୁରି ଭଲ କରିବେ। ଆଉ ତାଙ୍କ ସହିତ କଥା ହେଇକି ଆପଣ ନିଶ୍ଚୟ ପରମିଶନ ନେଇକି କରିବେ, ଯଦି ଆପଣ ଏଇଟା କରିବାକୁ ଚାହୁଁଛନ୍ତି।
କରି
Thank you very much Danny. ବହୁତ ଜାଗାରେ ଡା ଲେଖା ହଉଛି, ବହୁତ ଜାଗାରେ ଜଫଳା ଆକାର ଲେଖା ହଉଛି, କୋଉଟା ଆକ୍ଚୁଆଲି ଠିକ?
ଡ୍ୟାନି, DANNY, Danny ନୁହଁ, ଡ୍ୟାନି।
ବହୁତ ଜାଗାରେ ମୁଁ ଦେଖିଲି ଆପଣଙ୍କର ଓଡ଼ିଆରେ ବି ଭୁଲଭାଲ ଲେଖା ହେଇଯାଉଛି, କଷ୍ଟ ଲାଗେ ଦେଖି?
ନାଇଁ, ଏଇ ନାଁଟା କଣ ସ୍କୁଲ ନାଁଟା?
କଷ୍ଟ। ଏଇଟା ନିକନେମ୍ ମା ବାପା ଦେଇଛନ୍ତି। ଡାକ ନାଁଟା ମୋର ଗିରିଜା ଶଙ୍କର ଜେନା।
ସ୍କୁଲ ନାଁ କଣ?
ବାह, ବଢିଆ ନାଁଟେ
କେଡ଼େ ସୁନ୍ଦର ନାଁଟେ, ଶିବଙ୍କ ନାଁଟେ,
ହଁ, ମତେ ମୋ ନାଁ ବହୁତ ଭଲ ଲାଗେ। ଗିରିଜା ମତେ ଏଥିପାଇଁ ଭଲ ଲାଗେ, ଗିରିରୁ ଜାତ ପାର୍ବତୀ ଏବଂ ଶିବଙ୍କୁ, ହଁ, ଦି ଜଣଙ୍କ ସାଙ୍ଗରେ ଅଛନ୍ତି ମୋର।
ମାନେ ଶିବ ପାର୍ବତୀଙ୍କ ନାଁଟା। ତ କେବେ ଭାବିଲେନି ଚେଞ୍ଜ କରିବି, ଗିରିଜା ଦେବି, ମୁଁ ଗିରିଜା ଆସୁଛି?
ନାଇଁ, ଡାକୁ ଡାକୁ ନାଁଟା ରହିଗଲା। ଯେତେବେଳେ ଗିରିଜା ଲମ୍ବା ନାଁଟା ତ, ଯେତେବେଳେ ଡାକିଲି ଇଣ୍ଡଷ୍ଟ୍ରିକୁ ଆସିଲି, ସବୁ ଡାନି ଡାନି ଡାକୁ ଡାକୁ ସେଇ ନାଁଟା ଯୋଉ ରହିଗଲା ରହିଗଲା,
ରହିଯାଇଛି ତ ରହିଯାଇଛି, ଆଉ କଣ ଅଛି।
ରହିଯାଇଛି। ଆଉ ନାନୀ ତ ନେଗେଟିଭ କରୁଥିଲେ, ତେଣୁକରି।
ରହିଯାଇଛି ଆଉ। ହଁ।
ଆମ ସହିତ ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ। ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର।
ଅପେରା ସୂର୍ଯ୍ୟ ମନ୍ଦିରର ଅଭିନେତା ଡାନି ଭାଇଙ୍କୁ ମୁଁ ନମସ୍କାର ଜଣାଉଛି।
ନମସ୍କାର, ନମସ୍କାର।
ଆଉ ମୋର ପ୍ରଶ୍ନ ରହିଛି ଏବଂ ମତାମତ ରହିଛି।
ଆଜ୍ଞା।
ନାଟକ ମଞ୍ଚସ୍ଥ କରିବା ସମୟରେ ନଗ୍ନତା, ଅଶ୍ଳୀଳତା, ଦୁଷ୍କର୍ମ ଓ ହିଂସାତ୍ମକ ସିନ୍ ଗୁଡ଼ିକ ବାଦ ଦେଲେ କିପରି ହୁଅନ୍ତା?
ଆଜ୍ଞା।
ଏହା ଦ୍ୱାରା ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି, ଛାତ୍ରଛାତ୍ରୀ ଯୁବପିଢି ଉପରେ ଖରାପ ପ୍ରଭାବ ପଡୁଛି, ସମାଜର ଗତି ତଳକୁ ତଳ ହଉଛି।
ଆଜ୍ଞା।
ତେଣୁ ଆପଣଙ୍କର ଟିକେ ମତାମତ ଚାହୁଁଛି।
ଆଜ୍ଞା, ଆପଣ କହିଲେ ନାଟକ ପରିବେଷଣ ସମୟରେ ନଗ୍ନତାକୁ ଯଦି ଆଭଏଡ଼ କରାଯାଆନ୍ତା କେମିତି ହୁଅନ୍ତା? ସବୁଠୁ ବଡ଼ କଥା, ହଁ, ବଡ଼ କଥା ହେଉଛି ଯେଉଁ ଆପଣ କହୁଛନ୍ତି କି ଯେଉଁ ବଳାତ୍କାର ସିନ୍ କିମ୍ବା ଏସବୁ ଟିଭିରେ ବି ଚାଲିଛି, କିନ୍ତୁ ନାଟକ ପରିବେଷଣ ସମୟରେ ଆପଣ ଯେଉଁ ନଗ୍ନତା ବିଷୟରେ କଥା ହେଉଛନ୍ତି, ସେଇଟା ମୋ ଜାଣିବା ଭିତରେ କୌଣସି ବି ନାଟକରେ, କୌଣସି ବି ଅପେରା ପାର୍ଟିରେ ନାଟକ ପରିବେଷଣ ସମୟରେ ହେଉନି।
ବାକି ଭାଇଲେନ୍ସ ବି,
ନାଟକ ଭିତରେ ସେଇ ନଗ୍ନତାଟା ନଥାଏ। ନାଟକ ଭିତରେ ଯେଉଁଟା ଆପଣ କହୁଛନ୍ତି, ଯଦି ସିନ୍ ରିକ୍ୱାରମେଣ୍ଟ ଥିବ, ସିନ୍ ଚାହୁଁଥିବ, ତାହେଲେ ଡ୍ରାମା ୱାଇଜ୍ ବଳାତ୍କାର ସିନ୍ ଥାଏ, ସେଠି ନଗ୍ନତା ନଥାଏ, ଗୋଟେ ଆକ୍ସନ୍ ୱାଇଜ୍, Action wise.
କିନ୍ତୁ ସେଇଟା ବି ଗୋଟେ ଆକ୍ସନ ଥାଏ।
କିନ୍ତୁ ନାଟକ ଭିତରେ ଆପଣମାନେ ଦେଖନ୍ତୁ, ଅର୍କେଷ୍ଟ୍ରାରେ ଯେଉଁଟା କହୁଛନ୍ତି, କିଛି ଯେଉଁମାନେ ଅଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ଯେଉଁମାନେ ଅଛନ୍ତି ସେମାନେ ପ୍ୟାଣ୍ଡେଲକୁ ଆସୁଛନ୍ତି, ନିଜ ନଗ୍ନତା ପରିବେଷଣ କରୁଛନ୍ତି। ଯଦି ଆମ ଦର୍ଶକ ଠିକ୍ ଥାଉଛନ୍ତି, ଦର୍ଶକ ଯଦି ଭଲ ଥାଉଛନ୍ତି, ସେମାନେ ମାଡ଼ ଖାଇକି ସେଠୁ ଯାଉଛନ୍ତି। ଆଉ ଯଦି, ହଁ, ବହୁତ ମାଡ଼ ଖାଇକି ଯାଉଛନ୍ତି।
ବହୁ ମାଡ଼ ଖାଇଲେଣି ଆଜ୍ଞା, ବହୁ ମାଡ଼ ଖାଇଲେ ବି
ଆଉ ଯଦି ସେମିତି ଦର୍ଶକ ଥିବେ ଯେଉଁମାନଙ୍କୁ ଭଲ ଲାଗୁଥିବ, ସେମାନେ ବସିକି ଦେଖୁଛନ୍ତି।
ନାଇଁ, ଏବେ ତ ସେଇଥିପାଇଁ ସବୁ ବ୍ୟାନ୍ ହେଇଛି ଆଣ୍ଡ
ବ୍ୟାନ୍ ହେଇଯାଇଛି, ବ୍ୟାନ୍ ହେଇଯାଇଛି, ବହୁତ ଭଲ।
ଏଥର ଖଣ୍ଡଗିରି ବହୁତ ସୁଧୁରିଛି ସେଥିପାଇଁ।
ବହୁତ ସୁଧୁରିଛି
ହଁ, ଆଉ ସେଥିପାଇଁ ଆମ ଦର୍ଶକମାନେ ସଜାଗ ହେବା ଦରକାର ଯେ ସେସବୁ ଜିନିଷକୁ ଷ୍ଟେଜ୍ ଉପରେ ଆଲାଉ ନ କରିବା ଦରକାର।
ଆଜ୍ଞା,
ଆଉ ନାଟକ ଭିତରେ କିନ୍ତୁ କୌଣସି ନାଟକରେ ମୁଁ ଦେଖିନି ଯେ ନଗ୍ନତାକୁ ସୁଯୋଗ ଦିଆଯାଉଛି।
ଏତେ ପ୍ରଶ୍ନ।
ଏକ୍ଜାକ୍ଟଲି, thank you.
ଆଜ୍ଞା,
ଏବଂ ନମସ୍କାର।
ମନାଲି ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହାଇ ଡାନି ଭାଇ।
Hi hi.
Good morning.
Good morning Monali.
ମୁଁ ଆପଣଙ୍କ ଯାତ୍ରା ଦେଖିଲି ଖଣ୍ଡଗିରିରେ 3 ତାରିଖରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ମତେ କିନ୍ତୁ ଯୋଉ କଣ ଦେଖିଥିଲି ଅଞ୍ଜଳି, ଅଭାଗିନୀ ଅଞ୍ଜଳି।
ଆଜ୍ଞା। ଆଜ୍ଞା।
କିନ୍ତୁ ମତେ କିନ୍ତୁ ଭଏସ ଆପଣଙ୍କର ଅଲଗା ହିଁ ଲାଗିଲା। ମୁଁ ନିଜେ ଦେଖିକି ବି।
ଆଚ୍ଛା, ଆଜ୍ଞା।
ମାନେ କେମିତି ଲାଗିଲା କହିଲ?
ପଶି ମାନେ ମୁଁ ଜାଣିପାରିଲିନି ସେ ଡାନି ଭାଇ କହୁଛନ୍ତି ବୋଲି।
ଆଚ୍ଛା,
ଭଏସ ହିଁ ଜାଣିପାରିଲିନି।
ଓହୋ, ଏ ହେ,
ହଁ, ମୋର ଭଏସଟା ଟିଭିରେ ଆଗରୁ ବହୁତ ଅଲଗା ଥିଲା।
ଟିଭିରେ ପୁରା ଭଲ, କିନ୍ତୁ ଯାତ୍ରାରେ ମତେ ମୁଁ ଜମା ଜାଣିପାରିଲିନି ଡାନି ଭାଇ ଆପଣ କରୁଛନ୍ତି ବୋଲି।
ଭଲ ନା, ଦେଖନ୍ତୁ ସେ ଯାତ୍ରାକୁ ଆସିଲେ ନୂଆ ଡାନି ହେଇକି ଆସିଲେ ତ ଭଲ ତାଙ୍କ ଆକ୍ଟିଂ।
କିନ୍ତୁ ମତେ ସିରିଏଲରେ ବହୁତ ଭଲ ଲାଗେ ତାଙ୍କ ଭଏସ।
ଆଚ୍ଛା, କିନ୍ତୁ ଆକ୍ଟିଂ ମୋର ଭଲ ଲାଗିଲା କି ନାହିଁ?
ନାଇଁ ନାଇଁ, ଏଇଟା ବି ଆକ୍ଟିଂ ଭଲ ଲାଗିଲା ତ,
ଆକ୍ଟିଂ ଭଲ ଲାଗିଲା, ଠିକ ଅଛି, ଡ୍ୟାନ୍ସ ଭଲ ଲାଗିଲା, ଆକ୍ଟିଂ ଭଲ ଲାଗିଲା, ଯୋଉ ଯାହା ବି କଲେ ଅଭାଗିନୀ ଅଞ୍ଜଳି ମତେ ସବୁ ଭଲ ଲାଗିଲା।
ଯାହା ହଉ, ଧନ୍ୟବାଦ।
ଖାଲି ଟିକେ ଭଏସଟା ପାଇଁ ତାଙ୍କର କମ୍ପ୍ଲେନ୍ ଅଛି। ହଉ ହେଲା, ଆଉ
କମ୍ପ୍ଲେନ୍ ଆଉ
Thank you phone କରିଥିଲେ।
ଆଉ ଥରେ ଆସିଲା ବେଳକୁ ଦେଖିବେ ଆହୁରି ବଢିଆ, ଆହୁରି ବଢିଆ ହେଇଯାଇଥିବ ହେଲା, ସେତେବେଳକୁ ଭଲ ଲାଗିବ।
ଆହୁରି ଭଏସ ପରିବର୍ତ୍ତନ ହେଇଥିବ। ଖଣ୍ଡଗିରି ଆସିଲେ ସବୁ କଳାକାରମାନଙ୍କୁ ସେ ପ୍ରଶ୍ନ ରହେ, ଆପଣ ଏବେ କଣ୍ଟିନ୍ୟୁ କରିବେ ଯାତ୍ରା ନା ଯାତ୍ରା ଛାଡ଼ିବେ?
ହଁ।
କାରଣ ବହୁତ ସିରିଏଲ ଆର୍ଟିଷ୍ଟ ଆସନ୍ତି, ବର୍ଷ 2 ବର୍ଷ ପରେ ପୁଣି ସିରିଏଲକୁ ବ୍ୟାକ୍ କରିଯାଇଛନ୍ତି।
ଲାଗୁଛି କି ସିରିଏଲ ଆର୍ଟିଷ୍ଟ ବହୁତ ଯାତ୍ରାକୁ ଆସିଛନ୍ତି, ସେଥିପାଇଁ ଫ୍ୟାନ୍ ଫଲୋଅର୍ସ ଟିକେ ବଢି ଯାଇଛି ବୋଲି।
ନାଇଁ, ମୋର ସିରିଏଲରେ ଯେମିତି ଥିଲା ଯାତ୍ରାରେ ବି ସେମିତି ଅଛି। ମୁଁ କହିବିନି ଯେ ସିରିଏଲରେ ଭଲ ନଥିଲା, ଯାତ୍ରାକୁ ଆସିଲା ପରେ ଠିକ୍ ଠାକ୍ ହେଲା।
ନାଇଁ, ଆପଣ ଉଭୟ ପଟେ ଭଲ ଅଛନ୍ତି।
ହଁ,
ୟା ପର ବର୍ଷ ପାର୍ଟି ଏଇଥିରେ କଣ୍ଟିନ୍ୟୁ କରୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ସେଇଟା ଏବେ ମୁଁ ଗୋଟେ ମାନେ କ୍ୟୁରେ ରହିଯାଇଛି ଯେ ମୁଁ କ'ଣ କରିବି ବୋଲି।
ମାନେ ସିଫ୍ଟ କରିବେ ଟିଭିକୁ ନା ଏଠି ରହିବେ?
ନାଇଁ, ସିଫ୍ଟ ମେ ବି କରିପାରେ, କିନ୍ତୁ କଣ୍ଟିନ୍ୟୁ ବି କରିପାରେ। ଯେମିତି ମୁଁ 3ଟା ବହି କରୁଛି ଏବେ, 3ଟା ନାଟକ କରୁଛି, ଆଉ ଯେହେତୁ ମୋର ସେଇଟା ବେସ୍ ଗୋଟେ ସୋଲ୍ କନେକ୍ଟେଡ଼, ମୁଁ ଯେଉଁ ସିରିଏଲ ଟିଭି ଇଣ୍ଡଷ୍ଟ୍ରି
ଆଜ୍ଞା,
ଟିଭି ସାର୍
ସହିତ ଆର୍ଟିଷ୍ଟ ତାର କମ୍ଫର୍ଟ ଜୋନ୍ ସହିତ। ମୁଁ ମନା କରୁନି ଯାତ୍ରା ଛାଡ଼ିବିନି ବୋଲି, କିନ୍ତୁ ମେ ବି ସେ ଯେଉଁ ଇଏ 2ଟା କରିପାରେ,
ତିନିଟା ବହି ନ କରିକି
ଟିକେ କମେଇ ଦେଇପାରନ୍ତି,
କମେଇ ଦେଇପାରେ। କିନ୍ତୁ ଏଟା ବି ହେଇପାରେ ଯଦି ଖୋଲା କଥାରେ ଯେଉଁଟା ସମସ୍ତେ କହିବା ପାଇଁ ନାରାଜ ହେବେ, ମୁଁ କହିବା ପାଇଁ ଖୋଲିକି କହିପାରିବି ସେ ଜିନିଷଟା।
ଚାରିଟା ବି କରିପାରନ୍ତି।
ଯଦି ମୋତେ ସେତିକି ପାରିଶ୍ରମିକ ମିଳିଲା, ମୋର ଯେତିକି ୱାଣ୍ଟିଂ ମୋର ସେତିକି ମିଳିଗଲା, ତାହେଲେ ମୁଁ ଯାତ୍ରା ବି କଣ୍ଟିନ୍ୟୁ କରିପାରେ। ଆଉ ଯଦି ନ ମିଳିଲା ତାହେଲେ ମୁଁ ସିରିଏଲ୍ କଣ୍ଟିନ୍ୟୁ କରିବି, କାହିଁକିନା ମୁଁ ସିରିଏଲ୍ରେ ବି ଭଲ କମାଉଥିଲି, ସାଟିସ୍ଫାଏ।
ବାह, ଏଇଆ ହିଁ ଆମେ ଚାହିଁବୁ। ୟେସ୍, ଅଫକୋର୍ସ। ସିନେମା ସଂଖ୍ୟା କମ୍, କାରଣ କ'ଣ?
ହଁ, ସିନେମା ସଂଖ୍ୟା ମୁଁ ବହୁତ ଲେଟ୍ରେ କରିୟର ଷ୍ଟାର୍ଟ କଲି। 7 ବର୍ଷ କରିୟର ମୋର ଟିଭି ଇଣ୍ଡଷ୍ଟ୍ରିରେ। ଫିଲ୍ମରେ ଆଗରୁ ଆସୁଥିଲା ଅଫର୍, କିନ୍ତୁ ଆଉ ଗୋଟେ କଥା ହେଉଛି ମୁଁ ସିରିଏଲ୍ କେବେ ବ୍ରେକ୍ କରିନି। ଗୋଟେ ସିରିଏଲ୍ ସରିବ ସାଙ୍ଗେ
ତାପରେ ପରେ ତ ଆଉ ଗୋଟେ
ତାପରେ ଆଉ ଗୋଟେ କରିছে,
ସାଙ୍ଗେ, କେବଳ 4-5 ଦିନ ଗ୍ୟାପ୍ରେ ମୁଁ କଣ୍ଟିନ୍ୟୁ କରିଚାଲିଥିଲି। ଆଉ ସବୁଠୁ ବଡ଼ କଥା ହେଉଛି ଆମ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ ସିନେମା ନେଇକି ସିନେମା କରିବା ଡିଫିକଲ୍ଟ ଟିକେ। ମୋର ଯେତେବେଳେ ଭାଗ୍ୟରେଖା ସିରିଏଲ୍ ଆରମ୍ଭ ହେଲା, ଭାଗ୍ୟରେଖା ସିରିଏଲ୍ କରୁ କରୁ ହିଁ ମୁଁ 2ଟା ମୁଭି କରିଛି। ଆଉ ସେତେବେଳେ ଟିକେ ଗ୍ୟାପ୍ ନେଇଥିଲି, ଯେଉଁ ସେଇ ଗ୍ୟାପ୍ ପିରିୟଡ଼ରେ ହିଁ ମୁଁ କରିଛି ଫିଲ୍ମ 2ଟା।
ସିରିଏଲରୁ।
ସିରିଏଲ୍ ଗ୍ୟାପ୍।
ଏବେ ସିନେମା ଅଫର ମିଳିଲେ?
ହଁ, ଏବେ ସିନେମା ଅଫର୍ ମିଳିଲେ ମୁଁ ଆରାମସେ କରିପାରିବି, କାହିଁକିନା ଦିନରେ ସିନେମା କରିପାରିବି, ରାତିରେ ଯାତ୍ରା କରିପାରିବି।
ରାତିରେ ଯାତ୍ରା କରିପାରିବେ,
ସେଇ ଫର୍ମାଟ୍ରେ ଏବେ କଲି, ସେଇଟା ଗୋଟେ ତରଙ୍ଗରେ ଗୋଟେ ମୁଭି କଲି ଏବେ।
ଓକେ, ବାह, କଂଗ୍ରାଚୁଲେସନ।
Thank you.
ଏବେ ବି ଜିମ୍ରେ କେତେ ସମୟ ଦେଉଛନ୍ତି?
2 ଘଣ୍ଟା ଡେଲି।
ଏଇ ଆପଣଙ୍କର ତ ଦଳ ଏଠି ସେଠି ସେଠି ଏଠି, କେମିତି କ'ଣ ଆପଣ କରୁଛନ୍ତି?
ଯେଉଁଠି ଆମର କ୍ୟାମ୍ପ ପଡ଼େ ମୁଁ ପ୍ରିଫେର କରେ, ଆମର ଯାତ୍ରା ଯେଉଁମାନେ କରୁଛନ୍ତି ମୋର ସମସ୍ତେ ଜାଣିଥିବେ, ଯଦି ଭଦ୍ରକରୁ ସେପଟେ ପାଟି ପଡ଼ିଲା, ଜଳେଶ୍ୱର ହଉ ଭଦ୍ରକ ହଉ ସିଆଡ଼େ ପାଟି ପଡ଼ିଲା, ତାହେଲେ ବାଲେଶ୍ୱର ଘରକୁ ପଳେଇଗଲି,
ତାହେଲେ ଘରକୁ ପଳେଇବେ,
ଆଚ୍ଛା,
ଯେତେ ମାନେ 150 କିଲୋମିଟର ଡିଷ୍ଟାନ୍ସରେ ଥିଲେ। ଆଉ ଯଦି ଭଦ୍ରକ ଯାଜପୁରରୁ ଏପଟକୁ ପାଟି ପଡ଼ିଲା ତାହେଲେ ଭୁବନେଶ୍ୱର ଘରକୁ ରିଟର୍ଣ୍ଣ କଲି।
ଓକେ।
ରହିଯାଏ ମୁଁ ଯଦି ଅନୁଗୁଳରୁ ସେପଟେ ପଶ୍ଚିମ ଓଡ଼ିଶା ପାଟି ପଡ଼ିଲା ସେଠି ରହିଯାଏ କଣ୍ଟିନ୍ୟୁ। ମୁଁ 2 ମାସ ପାଖାପାଖି, ମାନେ 7ଟା କି 8ଟା କ୍ୟାମ୍ପ ମୁଁ ରହିଛି ଏପର୍ଯ୍ୟନ୍ତ। ତ ତା ଭିତରେ ଯେଉଁଠି ରୁହେ ମୁଁ ସେଠି ପର୍ ଡେ ଜିମ୍କୁ ଟଙ୍କା ଦେଇକି ପଳେଇଯାଏ, 100 ରୁପିସ୍ ଲେଖା ସେମାନେ ନିଅନ୍ତି, ମୁଁ ସେଇଠିକି ପଳେଇଯାଏ। ଆଉ ଘରକୁ ଆସିଲେ ତ ଏଠି ଭୁବନେଶ୍ୱର ଜିମ୍, ବାଲେଶ୍ୱର ଜିମ୍ ସେଠି ପଳାଏ।
ଘରେ ତ ଅଛି।
ଆଉ
ଘରେ ବାପା ବୋଉ କେତେ ଖୁସି?
ଏବେ ବାପା ମା ବହୁତ ଖୁସି ଅଛନ୍ତି।
ଦେଖିଲେ ଆପଣଙ୍କୁ ପେଣ୍ଡେଲରେ
ହଁ, ବାପା ବହୁତ ଖୁସି, ମା ବି ଦେଖିଛନ୍ତି, ବାପା ବି ଦେଖିଛନ୍ତି।
ଯୋଉ 7-8 ଦିନ କଥା ହେଇନଥିଲେ,
କିନ୍ତୁ ମା ମାନେ ଟିକେ ରାଗନ୍ତି ଯଦି ଖଳନାୟକ ଭୂମିକା କରନ୍ତି। ଆପଣଙ୍କ ମା ରାଗିଥିଲେ କି?
ନାଇଁ ନାଇଁ, ମା ଭାରି ଖୁସି ହୁଅନ୍ତି, ବାପା ବି ଖୁସି ହୁଅନ୍ତି। ସେମାନେ ବୁଝିଛନ୍ତି ଆକ୍ଟିଂ କ'ଣ, ଯେ ଗାଳିଟା ହେଉଛି ଆଶୀର୍ବାଦ, ସେଇଟା ଜାଣିସାରିଛନ୍ତି। କିଏ ଶୋଧିଲେ କି କ'ଣ କଲେ, ଆଉ ସେ ଜିନିଷଟା ଟିଭିରେ ଭିଲେନ୍ କ୍ୟାରେକ୍ଟର କରୁଥିଲା ଟାଇମରେ ବି ମୁଁ ପାଇଛି।
ସେ
ଭିଲେନ ମାନଙ୍କୁ ଆଜିକାଲି ଚେୟାର ମାଡ଼ ବି ହେଇଯାଉଛି, ଅଡିଏନ୍ସ ଫୋପାଡ଼ି ଦଉଛନ୍ତି, ସେ ଡରଟା ରହୁଛି ଡାନିଙ୍କର?
ହଁ, ନାଇଁ, ସେ ଡରଟା ମୋ ଭିତରେ ଟିକେ କମ୍ ଅଛି।
ପୁରା ଗାଳି ମନ୍ଦ କରନ୍ତି,
ଗାଳି ଶୁଣିଛି, ଗାଳି ଶୁଣିଛି ମୁଁ।
ମାନେ ପୁରା ଉଡ଼ାନ୍ତି ଯେ ଆପଣ ଡାଇଲଗ ବି ଭୁଲି ଯାଉଥିବେ, ସେ ବେଳେ ବେଳେ ସେମିତି।
ତଳୁ
ହଁ, ତଳେ ଅଭାଗିନୀ ଅଞ୍ଜଳି ନାଟକରେ ମୁଁ ଗାଳି ଶୁଣିଛି, ଆଉ ପଣତକାଣି ନାଟକରେ ମୁଁ ଗାଳି ଶୁଣିଛି। ତଳେ ଥାଇକି ଲୋକ ମୁହଁକୁ ପଇସା ଫୋପାଡ଼ିଛନ୍ତି, ନେ ଭିକାରୀ ନେ, ତାଙ୍କୁ କ'ଣ ପଇସା ମାଗୁଛୁ, ନେ ଭିକାରୀ। 70 ଟଙ୍କା ମୋ ମୁହଁକୁ ଫୋପଡ଼ା ହେଇଥିଲା, 50 ଟଙ୍କା ଗୋଟେ।
ରଖିଲେ ତ?
ନାଇଁ, କେମିତି ରଖିବି?
ଏମିତି ଉଡ଼େଇ ନେକ୍ସଟ ଟାଇମ୍ ଏମିତି ରଖିଦେବେ, thank you.
ତ ସେ ଶୁଣିଛି, ଗାଳି ଶୁଣିଛି। ଆଉ ଚେୟାର ମାଡ଼ କଥା I don't want to say anything about it.
ସେ ବିଷୟରେ କୁହାହବନି। ଆପଣଙ୍କୁ ଦୀପକ ଶୁଭେଚ୍ଛା ଦେଇଛନ୍ତି, ମାଇକେଲ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କୁ କଳିଙ୍ଗ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଭାଇ, ଗତ ବର୍ଷ ହାଇଦର ଭଳି ଏ ବର୍ଷ ମଧ୍ୟ ବହୁତ ବଢ଼ିଆ ହେଇଛି।
ଆଜ୍ଞା
ଆପଣଙ୍କୁ ସନାତନ ସ୍ୱାଇଁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଆଜ୍ଞା,
ଆପଣଙ୍କୁ ବହୁତ ଜଣ ଲେଖିଛନ୍ତି, ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଶଶଧର ଘୋଷ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ମୁନୁ କଟକରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଭାଇ, ଆଗକୁ କିଛି ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ଏ କଥା ମଧ୍ୟ ଲେଖୁଛନ୍ତି ମୁନୁ। ଏବଂ ଆପଣଙ୍କୁ ଯଯାତି କେଶରୀ ଦେଓ ଅନୁଗୁଳରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ ମୋର ଶୁଭକାମନା କରୁଥିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ହିଁ ମୋ ପାଇଁ ସବୁ କିଛି। ଆଉ ରହିଲା ମ୍ୟୁଜିକ୍ ଭିଡ଼ିଓ କଥା, ମୁଁ ବହୁତ କମ୍ ମ୍ୟୁଜିକ୍ ଭିଡ଼ିଓ କରିଛି, 4ଟା କି 5ଟା କରିଛି। ସେଟା
ଆହୁରି କରନ୍ତୁ ବୋଲି ରିକ୍ୱେଷ୍ଟ କରୁଛନ୍ତି ଆପଣଙ୍କ
ଆହୁରି କରନ୍ତୁ ବୋଲି।
ହଁ, ଯେହେତୁ ଫ୍ୟାନ୍
ଫ୍ୟାନ୍ ମାନେ।
ଏ ଦିନ ବେଳେ ମ୍ୟୁଜିକ ଭିଡ଼ିଓ କରିବେ, ରାତିରେ ଷ୍ଟେଜ ଚଢ଼ିବେ ଆଉ।
ଜାଣିଛନ୍ତି କି ଆଉ ମୋତେ ଟିକେ ଖରା ସାଙ୍ଗରେ ମୋର ଭାରି ଦୁଶ୍ମନୀ ପ୍ରୋବ୍ଲେମ୍, ତ ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓ ଟିକେ ଇଗ୍ନୋର କରେ। ତାପରେ ଟିକେ ରେଷ୍ଟ ବି ଦରକାର ନା ସବୁ ଗୁଡ଼ାକୁ ତ।
ବଡିକୁ ରେଷ୍ଟ ବି ଦରକାର। Thank you, ଆପଣ ରେଷ୍ଟ କରିବା ସମୟରେ ଆମକୁ ବ୍ରେକଫାଷ୍ଟ ଓଡ଼ିଶାରେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ବହୁତ ବଢ଼ିଆ କାମ କରନ୍ତୁ ଆଣ୍ଡ ଯେଉଁ ଡିସିସନ୍ ନେଇଛନ୍ତି ସବୁଆଡ଼େ କାମ କରିବାର।
ଧନ୍ୟବାଦ।
ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ଆମ କାଉଚକୁ ଆସୁଛନ୍ତି।
ନିଶ୍ଚିତ, ନିଶ୍ଚିତ।
Thank you very much Jani ଭାଇ,
Thank you so much.
ଧନ୍ୟବାଦ କେପି ଭାଇ, ଗୁଡି ଦିଦି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ଆଉ ଜଣେ ନୂଆ ଅତିଥିଙ୍କ ସହିତ କେବଳ ନ୍ୟୁଜ୍ 7ରେ। Have a good day.
Bye bye.